ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଆସିଛି 2000 ଟଙ୍କା। ପିଏମ୍ କିଷାନର 19ତମ କିସ୍ତି ପ୍ରଦାନ କରିଛନ୍ତି ପିଏମ୍। ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଏ ଟଙ୍କା ପ୍ରଦାନ କରାଯାଇଛି। 22,000 କୋଟି ଆକାଉଣ୍ଟକୁ ଯାଇଛି ଚାଷୀମାନଙ୍କର ଖାତାକୁ। ଓଡ଼ିଶାରୁ 31,51,000 ଚାଷୀ ଏହାଦ୍ୱାରା ଉପକୃତ ହୋଇପାରିଛନ୍ତି। ଚାଷୀଙ୍କୁ ପିଏମ୍ କିଷାନ ଟଙ୍କା ମିଳିଛି ଆଜି। ଡିବିଟି ମାଧ୍ୟମରେ ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପ୍ରଦାନ କରାଯାଇଛି। ପିଏମ୍ କିଷାନର 19ତମ କିସ୍ତି ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଡିବିଟି ମାଧ୍ୟମରେ ସିଧାସଳଖ 22,000 କୋଟି ଟଙ୍କା ପ୍ରଦାନ କରାଯାଇଛି ଚାଷୀମାନଙ୍କୁ। ଓଡ଼ିଶାରୁ 31,51,000 ଚାଷୀଙ୍କୁ ଏ ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଇବାର ଉପଯୁକ୍ତ ହିତାଧିକାରୀ, ସେମାନଙ୍କ ନିକଟକୁ ଏ ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଛି। ଚାଷୀଙ୍କୁ ଆର୍ଥିକ ସ୍ତରରେ ପ୍ରୋତ୍ସାହନ ଦେବା ଏବଂ ଆଗକୁ ଚାଷ ପାଇଁ ସାହାଯ୍ୟ ଯୋଗାଇ ଦେବା କ୍ଷେତ୍ରରେ ପିଏମ୍ କିଷାନ ଟଙ୍କା ସେଇଥିପାଇଁ ପ୍ରଦାନ କରାଯାଇଥାଏ। ଚାଷୀଙ୍କୁ ଚଳିତ ଥର 19ତମ ପିଏମ୍ କିଷାନ ଟଙ୍କା ପ୍ରଦାନ କରାଯାଇଛି। ଡିବିଟି ମାଧ୍ୟମରେ ପ୍ରଧାନମନ୍ତ୍ରୀ 19ତମ କିସ୍ତି ପ୍ରଦାନ କରିଛନ୍ତି। ଡିବିଟି ମାଧ୍ୟମରେ 22,000 କୋଟି ଟଙ୍କା ସିଧାସଳଖ ଚାଷୀମାନଙ୍କର ଆକାଉଣ୍ଟକୁ ପ୍ରଦାନ କରାଯାଇଛି। ଆଉ ଏଥିରେ ଓଡ଼ିଶାରୁ 31,51,000ରୁ ଅଧିକ ଚାଷୀ ଏହାଦ୍ୱାରା ଉପକୃତ ହୋଇପାରିଛନ୍ତି। ତେବେ ଚାଷୀଙ୍କୁ ପିଏମ୍ କିଷାନ ଟଙ୍କା ପ୍ରଦାନ କରାଯାଇଛି। ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଯାଇଛି। ପିଏମ୍ କିଷାନର 19ତମ କିସ୍ତି ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀ। ଡିବିଟି ମାଧ୍ୟମରେ ଆକାଉଣ୍ଟକୁ 22,000 କୋଟି ଟଙ୍କା ସିଧାସଳଖ ପ୍ରଦାନ କରାଯାଇଛି। ପୁରା ଦେଶରେ ଏହି ଟଙ୍କା ପ୍ରଦାନ କରାଯାଉଥିବା ବେଳେ ଓଡ଼ିଶାରୁ 31,51,000 ଚାଷୀ ଏହାଦ୍ୱାରା ଉପକୃତ ହୋଇପାରିଛନ୍ତି। ଏହି 19ତମ କିସ୍ତି ଚାଷୀମାନଙ୍କୁ ଏହି ସମୟରେ ଦିଆଯାଇଥାଏ, ଯେଉଁ ସମୟରେ ଚାଷୀମାନେ ଫସଲ ଆରମ୍ଭ କରିଥାନ୍ତି। ତେଣୁ ଫସଲ ଆରମ୍ଭ କରିବା ସମୟରେ ଚାଷୀମାନଙ୍କୁ ବିହନ ଏବଂ ଅନ୍ୟ ସରଞ୍ଜାମ ଏବଂ ଶସ୍ୟ ଏବଂ ସାର କିଣିବା ପାଇଁ ବିଶେଷ ଭାବରେ ସହାୟତା ସ୍ୱରୂପ ଏହି ଟଙ୍କା ପ୍ରଦାନ କରାଯାଇଥାଏ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ତରଫରୁ। ପ୍ରତ୍ୟେକ ଚାଷୀ ଯେଉଁମାନେ ପିଏମ୍ କିଷାନ ଅର୍ଥ ପାଇବା ପାଇଁ ଯୋଗ୍ୟ, ସେମାନଙ୍କ ଆକାଉଣ୍ଟକୁ ଆଜି ସିଧାସଳଖ ଡିବିଟି ମାଧ୍ୟମରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଚାଷୀଙ୍କୁ ଏ ପିଏମ୍ କିଷାନର 19ତମ କିସ୍ତି ପ୍ରଦାନ କରାଯାଇଛି। ସିଧାସଳଖ ଡିବିଟି ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଉଣ୍ଟକୁ 22,000ରୁ ଅଧିକ କୋଟି ଟଙ୍କା ସିଧାସଳଖ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇଛନ୍ତି। 31 ଲକ୍ଷରୁ ଅଧିକ ଚାଷୀ ଓଡ଼ିଶାରୁ ଉପକୃତ ହୋଇଛନ୍ତି ଏହା ମାଧ୍ୟମରେ ଏବଂ 31 ଲକ୍ଷରୁ ଅଧିକ ଚାଷୀମାନଙ୍କୁ ସିଧାସଳଖ ଡିବିଟି ମାଧ୍ୟମରେ ଏ ଟଙ୍କା ପ୍ରଦାନ କରାଯାଇଛି। ତେବେ ଚାଷୀମାନଙ୍କ ପାଇଁ ଆଜି ଏକ ଖୁସିର ମୁହୂର୍ତ୍ତ, କାରଣ ଚାଷୀମାନଙ୍କର ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସିଧାସଳଖ 2000 ଟଙ୍କା ପିଏମ୍ କିଷାନ ଟଙ୍କା ପ୍ରଦାନ କରାଯାଇଛି। ପିଏମ୍ କିଷାନର ଏହା ହେଉଛି 19ତମ କିସ୍ତି। ଏହି କିସ୍ତି ଟଙ୍କା ଚାଷୀମାନଙ୍କୁ ଏହି ସମୟରେ ପ୍ରଦାନ କରାଯାଇଛି, ଯେଉଁ ସମୟରେ ଚାଷୀମାନେ ସାଧାରଣତଃ ଆଉ ଏକ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେଣୁ ଧାନ ପରେ ଅନ୍ୟ ଚାଷୀମାନେ ଯେଉଁମାନେ ଖରାଦିନିଆ ଧାନ ଚାଷ କରିବା ପାଇଁ ଚାହୁଁଛନ୍ତି ବା ଖରାଟିଆ ଫସଲ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏହି ଫସଲ ଆରମ୍ଭ କରିବା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ପିଏମ୍ କିଷାନର 19ତମ କିସ୍ତି ପ୍ରଦାନ କରାଯାଉଛି। ପିଏମ୍ କିଷାନ ଟଙ୍କା ଚାଷୀମାନଙ୍କୁ ପ୍ରଦାନ କରାଯାଇଛି ଆଜି ଏବଂ ସିଧାସଳଖ ଡିବିଟି ମାଧ୍ୟମରେ 22,000 କୋଟିରୁ ଅଧିକ ଟଙ୍କା ସିଧାସଳଖ ଚାଷୀମାନଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଛି। ତେବେ ଯାହା ଖବର ଆସି ପହଞ୍ଚୁଛି, ଚାଷୀମାନଙ୍କୁ ପିଏମ୍ କିଷାନ ଟଙ୍କା ପ୍ରଦାନ କରାଯାଇଛି। ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଆସିଲା 2000 ଟଙ୍କା ଏବଂ ପିଏମ୍ କିଷାନର 19ତମ କିସ୍ତି ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଡିବିଟି ମାଧ୍ୟମରେ ଆକାଉଣ୍ଟକୁ 22,000 କୋଟି ଟଙ୍କା ସିଧାସଳଖ ପ୍ରଦାନ କରାଯାଇଥିବା ବେଳେ ଓଡ଼ିଶାରୁ 31,51,000 ଚାଷୀ ରହିଛନ୍ତି, ଯେଉଁମାନେ ଏହାଦ୍ୱାରା ଉପକୃତ ହେବେ ଏବଂ ଚାଷୀମାନଙ୍କର ଆକାଉଣ୍ଟକୁ ଏହି ସମୟରେ ପିଏମ୍ କିଷାନ ଟଙ୍କା ପ୍ରଦାନ କରାଯାଇଥାଏ, ଯେତେବେଳେ ଚାଷୀମାନେ ଗୋଟିଏ ଫସଲରୁ ଆଉ ଏକ ଫସଲକୁ ଯାଇଥାନ୍ତି ବା ଗୋଟିଏ ଫସଲ ଅମଳ କରିବା ପରେ ଆଉ ଏକ ଫସଲ ଆରମ୍ଭ କରିବାକୁ ଯାଉଥାନ୍ତି। ସେହି ସମୟରେ ଚାଷୀମାନଙ୍କୁ ଶସ୍ୟ କ୍ରୟ କରିବା ଏବଂ ସାର କିଣିବା ପାଇଁ ଏହା ଏକ ସହାୟତା ପ୍ରଦାନ କରିଥାଏ ପିଏମ୍ କିଷାନ ଟଙ୍କା। ଓଡ଼ିଶାରେ ଚାଷୀମାନେ 31 ଲକ୍ଷରୁ ଅଧିକ ଚାଷୀ ଓଡ଼ିଶାରେ ରହିଛନ୍ତି, ଯେଉଁମାନଙ୍କର ଆକାଉଣ୍ଟକୁ ଏ ପିଏମ୍ କିଷାନ ଟଙ୍କା ଆଜି ଯାଇଛି ଏବଂ ଚାଷୀମାନେ ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଉପକୃତ ହୋଇପାରିବେ। ଓଡ଼ିଶାରୁ 31 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଟଙ୍କା ପ୍ରଦାନ କରାଯାଇଥିବା ବେଳେ ପ୍ରତ୍ୟେକ ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ତେବେ ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଆଜି ଚାଷୀଙ୍କର ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ପ୍ରଦାନ କରାଯାଇଛି। ଡିବିଟି ମାଧ୍ୟମରେ ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ସିଧାସଳଖ ପ୍ରଦାନ କରାଯାଇଛି।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ଭାଗଲପୁରଠାରେ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 19ତମ କିସ୍ତିକୁ ପ୍ରଦାନ କରିଛନ୍ତି। ସେଥିପ୍ରତି ଚାଷୀଙ୍କ ମହଲରେ ଏକ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଛି। ସେଥିପାଇଁ ଆମେ ବର୍ତ୍ତମାନ ରହିଛେ ସତ୍ୟବାଦୀ ଅଞ୍ଚଳରେ ରହିଛେ। ସତ୍ୟବାଦୀ ଚାଷୀ ମଧ୍ୟ ଆମ ସହିତ ରହିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ନିଶ୍ଚିତ ପକ୍ଷେ ଏକ ପ୍ରକାର ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଯୋଉ ଦେଇଛନ୍ତି, ଯୋଉ ସମ୍ମାନ ନିଧି କିଷାନ ଯୋଜନା ଦେଇଛନ୍ତି, କିଭଳି ଭାବରେ ଆପଣଙ୍କର କିସ୍ତି ଆସିଛି ଏବଂ କେତେ ଖୁସି ଅଛନ୍ତି ଆଉ କିସ୍ତିକୁ ନେଇ?
2000 ଟଙ୍କା କିସ୍ତି ଆଇଛି। ଆମେ ବହୁତ ଖୁସି ଅଛୁ ମୋଦିଙ୍କ ଉପରେ। ଆମେ ରବି ଫସଲ କରିପାରିବୁ। ଧାନ ଫସଲ ଯାହା ହେଇଛି ହେଇଛି, କିନ୍ତୁ ବର୍ତ୍ତମାନ ରବି ଫସଲ କରିପାରିବୁ। ନଡ଼ିଆ, କଦଳୀ, ବିରି, ମୁଗ କରିପାରିବୁ, ଔଷଧ ପକେଇ ପାରିବୁ, ପିଡ଼ିଆ ପକେଇ ପାରିବୁ। ଆମକୁ ଏଇ ସାହାଯ୍ୟ ଦେବାରୁ ଆମେ ଧନ୍ୟବାଦ ଦେଉଛୁ। ଖୁସି, ଆମେ ତ ବହୁତ ଖୁସି ଅଛୁ, ବହୁତ ଉତ୍ସାହିତ, ଆମର ବହୁତ ଖୁସି ଅଛୁ।
ନିଶ୍ଚିତ ପକ୍ଷେ ଆଜି ପୁରୀ ଜିଲ୍ଲାରେ 11ଟି ବ୍ଲକରେ ପାଖାପାଖି 1,61,023 ଜଣ ଚାଷୀଙ୍କ ଖାତାକୁ 32,20,64,000 ଟଙ୍କା ଚାଷୀଙ୍କ ଖାତାକୁ ଟଙ୍କା ପହଞ୍ଚିଛି। ନିଶ୍ଚିତ ଭାବେ ଆମେ ସେଇ ଚିତ୍ର ଦେଖାଉଛେ। ଚିତ୍ର ମାଧ୍ୟମରେ ଏକ ପ୍ରକାର ଚାଷୀଙ୍କ ମନରେ ଏକ ଖୁସି ଆଣିଦେଇଛି, କାହିଁକିନା ଏ ଯୋଉ ଚାଷ ରବି ଫସଲ ଚାଲିଛି, ରବି ଫସଲ କିଭଳି ଭାବରେ ଚାଷୀ ତାଙ୍କର ଚାଷରେ ଏ ଟଙ୍କାକୁ ନେଇ ଖର୍ଚ୍ଚ କରିପାରିବେ, କିଭଳି ଉପକୃତ ହେବେ, ଏକ ପ୍ରକାର ଖୁସି ଦେଖିବାକୁ ମିଳିଛି। ଆଉ ଜଣେ ଚାଷୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କ ଏ ଯୋଉ 19ତମ କିସ୍ତି ଆସିବା ପରେ କେତେ ଖୁସି ଅଛନ୍ତି ଏବଂ କୋଉ କୋଉ ମାଧ୍ୟମରେ ପଇସା ଖର୍ଚ୍ଚ କରିବେ ଆଜ୍ଞା?
ବହୁତ ବହୁତ ଖୁସି, କାରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ଗରିବ ଚାଷୀ ଯେଉଁମାନେ କି ଚାଷ କରିବା ପାଇଁ ଉନ୍ନତ ଧରଣର ସାର ପାଇପାରୁନଥିଲେ, ନିଶ୍ଚିତ ଭାବେ ଯେଉଁ ପିଏମ୍ କିଷାନ ଯୋଜନାରେ ଆସିଛି ଯେଉଁ 19ତମ କିସ୍ତି, ଏ 2000 ଟଙ୍କା ପାଇଲେ ମଧ୍ୟ ସେମାନେ ନିଜ ବିଲରେ କିଛି ନା କିଛି ଉନ୍ନତ ଧରଣର ସାର ଏବଂ ପିଡ଼ିଆ ପକାଇ ଉନ୍ନତରୁ ଅଧିକରୁ ଅଧିକ ଯେଉଁଟାକି ଆମର ଫଳ ବି ସେମାନେ ଉତ୍ପାଦନ କରିପାରିବେ। ତେଣୁକରି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ଏଇଭଳି ଭାବରେ ଅନେକ ପ୍ରୋଜେକ୍ଟ ମଧ୍ୟ ବାହାର କରନ୍ତୁ, ଯେଉଁଟାକି ଚାଷୀମାନେ ବହୁତ ପରିମାଣରେ ଉପକୃତ ହେବେ। ତା ସହିତ ଯେଉଁ ଆମର ରହୁଛି ନଡ଼ିଆ ଗଛ ରହୁଛି, ଯେଉଁଟାକି ସମସ୍ତେ କହୁଛି ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସେଇଭଳି ଭାବରେ ଆମେ ଜାଣିଛୁ ଯେ ସତ୍ୟବାଦୀର ନଡ଼ିଆ ହେଉଛି ସକଳ ଶକ୍ତିର ଆଧାର। ନଡ଼ିଆ ଚାଷ କରିବା ପାଇଁ ଯଦି ଟିକେ ଅଧିକ ପରିମାଣରେ ନଡ଼ିଆ ଚାଷ କରିବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରାଯାଏ ଏବଂ ଚାଷୀମାନଙ୍କୁ ଉନ୍ନତ ଧରଣର ନଡ଼ିଆ ଗଛ ପ୍ରଦାନ କରାଯାଏ, ତାହେଲେ ମଧ୍ୟ ଚାଷୀମାନେ ବହୁତ ଖୁସି ହେବେ। ଏବଂ ଏଇ ଯେଉଁ କ୍ୟାସ୍ ମିଳୁଛି, ସେମାନେ ସେ ନଡ଼ିଆ ଗଛ ହଉ, କଦଳୀ ଗଛ ହଉ, ଧାନ ଗଛ ହଉ ଏବଂ ବିରି ମୁଗରେ ବି ସାର ପକାଇ ଉନ୍ନତରୁ ଉନ୍ନତ ଧରଣର ଯେଉଁଟାକି ଚାଷ କରି ଉତ୍ପାଦନ କରିପାରିବେ।
ନିଶ୍ଚିତ ପକ୍ଷେ ଆଉ ମଧ୍ୟ କିଛି ସହଯୋଗ ମିଳିଲେ ଆଉ ଉପକୃତ ହେଇପାରିବେ, ଯାହା ଚାଷୀଙ୍କର ଆଲୋଚନା କରୁଥିଲେ। ଆଉ କଣ ଆବଶ୍ୟକ ରହିଛି ଯୋଉଠି ବି ଚାଷୀ ଆଉ ଚାଷୀଙ୍କ ମହଲରେ ଆହୁରି ଖୁସି ଆସି ଆଣିଦେବ ଆଉ ଉପକୃତ ହେଇପାରିବେ ଆଜ୍ଞା?
ଚାଷୀଙ୍କ ମହଲରେ ଆମେ ଖୁସି ଉତ୍ସାହିତ ଅଛୁ। ଆମେ ଏଇ 2000 ଟଙ୍କା ଆଉ 4000 ବଢ଼େଇଲେ ମୋଦିଜୀ, ଆମେ ଆହୁରି ବହୁତ ଖୁସି ହୁଅନ୍ତୁ। ଆମେ ଚାଷୀମାନେ 2000 ଟଙ୍କା ଆମେ ନେଉଛୁ, ମେଡ଼ିସିନ ପତ୍ର ଆଣୁଛୁ, ପକାଉଛୁ, ହେଲେ ଆଉ 2000 ଟଙ୍କା ବଢ଼େଇନ୍ତି ମୋଦିଜୀ, ଆମ ଉପରେ ବହୁତ ଖୁସି ହୁଅନ୍ତୁ।
ନିଶ୍ଚିତ ପକ୍ଷେ ଯଦି ଅଧିକ ମାତ୍ରାରେ ଯୋଉ କିସ୍ତି ଦିଆଯାଉଛି, ତାର ଅଧିକ ପରିମାଣରେ ଯଦି ବଢାଯିବ, ଚାଷୀ ଉପକୃତ ହେଇପାରିବେ। ଭାଇ, ବର୍ତ୍ତମାନ ଆଜି ପ୍ରଧାନମନ୍ତ୍ରୀ 19ତମ କିସ୍ତିକୁ ପ୍ରଦାନ କରୁଛନ୍ତି ଚାଷୀଙ୍କୁ। କେମିତି ଆଗାମୀ ଦିନରେ ଚାଷୀଙ୍କୁ ଆଉ କଣ ସବୁ ଆବଶ୍ୟକ ରହିଛି, ଆହୁରି ଉପକୃତ ହେଇପାରିବେ ଚାଷୀମାନେ ଆଜ୍ଞା?
ଚାଷୀ ତ ବହୁତ ଉପକୃତ ହେଉଛନ୍ତି। ଆଗରୁ ଅଲଗା ସରକାର ଥିଲେ, କିଛି କରିପାରୁନଥିଲେ। ନରେନ୍ଦ୍ର ମୋଦି ଆସିବାଠୁ ବହୁତ ଚାଷୀଙ୍କର ଉନ୍ନତି ହେଉଛି। ଏ 2000 ଟଙ୍କା ନେଇ ରବି ଫସଲ କରିପାରିବେ, କି ଗେଣ୍ଡୁ ଚାଷ କରୁଛି, କି ଅନ୍ୟ ଅଲଗା ଅଲଗା ଅନେକ ଅନେକ ଫସଲ କରିପାରୁଛନ୍ତି। ଚାଷୀ ବହୁତ ଉପକୃତ ହେଉଛନ୍ତି।
ନିଶ୍ଚିତ ପକ୍ଷେ ସମସ୍ତେ ଏକ ପ୍ରକାର ଚାଷୀ ଭାଇମାନେ ପ୍ରଧାନମନ୍ତ୍ରୀଙ୍କ ଏଇଭଳି ଏ ଯୋଜନାକୁ ସମସ୍ତେ ଧନ୍ୟବାଦ ଦଉଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। କିଭଳି ଭାବରେ ଆଗାମୀ ଦିନରେ କିସ୍ତି ପରେ କିସ୍ତି ଚାଷୀଙ୍କ ପାଖକୁ ଆସିବ ଏବଂ ଚାଷ କ୍ଷେତ୍ରରେ ଆହୁରି ଉନ୍ନତି ଧରଣ ହୋଇପାରିବେ, ଚାଷୀ ଆହୁରି ଉନ୍ନତି କରିପାରିବେ, ସେଥିପ୍ରକାର ଏକ ପ୍ରକାର ଆଶା ରଖିଛନ୍ତି ଚାଷୀ ଭାଇମାନେ। ପୁରୀ ସତ୍ୟବାଦୀରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।